ବୌଦ୍ଧ ଜିଲ୍ଲାନେ ଲଗାତାର ଭାବେ ବଢ଼ବାର୍କେ ଲାଗିଛେ ଗୁର୍ଦୁଟେ ଖରା। ତାପମାତ୍ରା 47 ଡିଗ୍ରୀ ପାର ହେଲାନ। ସକାଳ 9 ବଜେ ପରେ ଗୁର୍ଦୁଟେ ଖରା ହେଉଛି ବୌଦ୍ଧ ଜିଲ୍ଲାନେ। ବୌଦ୍ଧ ପାଲଟି ଯାଇଛି ରାଜ୍ୟର ସବୁଠାନୁ ଉତ୍ତପ୍ତ ସହର। ଅସ୍ତବ୍ୟସ୍ତ ହେଇପଡୁଛି ଜନଜୀବନ। ଘର ଦ୍ୱାର, ଦୁକାନ ବଜାର ଯେନାଡ଼େ ଦେଖିବି ସବୁଆଡ଼େ ପଡ଼ିଯାଉଛି କବାଟ। ଖାଁ ଖାଁ ଲାଗୁଛି ରାସ୍ତାଘାଟ। ସତେ ଯେନ୍ତା ସହରନେ ଲାଗିଛି ଅଘୋଷିତ କର୍ଫ୍ୟୁ। ଜରୁରୀ କାମ ନେ ପଡ଼ଲେ ଲୋକେ ଘରୁ ବାହାରକେ ନେଇ ବାହାରବାର। ଯିଏ ବାହାରକେ ବାହାରୁଛି, ମୁଡ଼ଫଟା ଖରା ସାଙ୍ଗେ ଗୁଲଗୁଲିର ପ୍ରକୋପନେ ଅକଥନୀୟ ଦୁର୍ଦ୍ଦଶାର ସମ୍ମୁଖୀନ ହେବାର୍କେ ପଡୁଛି।
ଆମେ ପିଲାଦିନୁ ଏମିତି ଖରା ଦେଖି ନାଇଥିନୁ ବୌଦ୍ଧରେ। ଇ ବର୍ଷ ବହୁତ ଖରା ହଉଛେ। ସକାଳ 8ଟା ପରେ ଆଉ ଘରୁ ବାହାରି ନାଇଁ ହବାର୍। ଯେମିତି 8ଟା ବେଳର ଖରା ଲାଗୁଛେ, ଦିନ ଦୁଇପହର ଖରା ଲେଖେନ୍। ଆଉ ରାସ୍ତା ଚଉଡ଼ା କରିବା ଲାଗି ସବୁ ଗଛ କଟା ଯାଇଛେ, ଆଉ ସେଥିଲାଗି ବି ବହୁତ ତାତି ଅନୁଭୂତ ହଉଛେ। ନା ଘରେ ରହି ହଉଛେ ଅସହ୍ୟ ଗୁଳୁଗୁଳି ଲାଗି, ନା ବାହାରେ ରହି ହଉଛେ। କୁଲର ଫ୍ୟାନ୍ ବି କିଛି କାମ ନାଇଁ କରବା। ଆଉ ନଦୀର ପାଣି ବହୁତ ଶୁଖି ଯାଇଛେ, ମହାନଦୀର ପାଣି। ସେ ତାତଲା ବାଲିର ତାତି ବି ଅସହ୍ୟ ଗରମ ହେଇଥିବାରୁ ମହାନଦୀରେ ବିଲକୁଲ ପାଣି ନାଇଁନ, ବିଲକୁଲ ଶୁଖି ଯାଇଛେ। ସେ ତାତି ବାଲିରୁ ବହୁତ ତତଲା ହାୱା ଟାଉନକେ ଅସ୍ତବ୍ୟସ୍ତ କରୁଛେ, ଗରମ ହଉଛେ। ଆଉ ଗଛ ବି ଗୋଟେ ଗଛ ନାଇଁନ, ସବୁ ଗଛ କଟା ଯାଇଛେ। ସରକାର ଇ ଗଛ ନୂତନ ଜଙ୍ଗଲ ସୃଷ୍ଟି, ଜଙ୍ଗଲ ସୁରକ୍ଷା ଆଉ ଇ ଗଛ ଲଗେଇବା ପ୍ରତି ନୂତନ ଗଛ ଧ୍ୟାନ ଦେବା ଦରକାର, ନହେଲେ ଅସହ୍ୟରୁ ଅସହ୍ୟ ତାତି ଅନୁଭୂତ ହେବା।
ପଙ୍ଖା କି କୁଲର ଆଦୌ କାମ ନି କରବାର୍। ଇଆଡ଼େ ଜିଲ୍ଲାର ଗୁର୍ଦୁଟି ଜାଗାନେ ରାସ୍ତା ସମ୍ପ୍ରସାରଣ ଲାଗି ରାସ୍ତା ସାଇଡ୍ନେ ଥିବାର ଶହ ଶହ ବଛର ପୁରୁଣା ଗଛମାନଙ୍କୁ କାଟି ଦିଆଯାଇଥିବା ଲାଗି ଯିବାର ଆସବାର ଲୋକେ ବଡ଼ା ଗୁଲଗୁଲା ହେଉଥିବାର ଦେଖବାର୍କେ ମିଲୁଛି। ଇନୁ ଆଶ୍ରୟ ନେବାର୍କେ, ଟିକେ ଛାଇ ଟିକେ ନେବାର୍କେ କେନ୍ସି ଜାଗା ନେଇନ କି ଗୁର୍ଦୁଟେ ଲୋକ ବିକଲ ହେବାର ଦେଖବାର୍କେ ମିଲୁଛି। କେନୁ ଲେମ୍ବୁ ସରବତ ଦୋକାନଟେ ଖୋଲିଛେ ତ କେନୁ ତୁଷାର ଲୋକଙ୍କର ଭିଡ଼ ଦେଖବାର୍କେ ମିଲୁଛି। ଆଗକେ ଆହୁରି ତାତି ବଢ଼ବାର ସମ୍ଭାବନା ରହିଛି। ଦିନ ବେଲା ଗୁର୍ଦୁଟେ ଖରା ଲାଗି ରାତିରେ ଅସହ୍ୟ ଗୁଲଗୁଲି ଲାଗୁଛି, ଯେନ୍ତା ଭୁଇନୁ ନିଆଁ ବାହାରୁଛି। ଏନ୍ତା ଭାବେ ବୌଦ୍ଧ ଜିଲ୍ଲାନେ ଜନଜୀବନ ଅସ୍ତବ୍ୟସ୍ତ ହେଇପଡ଼ିଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।